ଖବର ରହିଛି ଅନୁଗୁଳରୁ। ଅନୁଗୁଳ ବାଳସୁଧାର ଗୃହରୁ 40 ଅନ୍ତେବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଅନୁଗୁଳ ଜେଲରେ 22 ଜଣ ଅନ୍ତେବାସୀ କରୋନା ପଜିଟିଭ ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଅନୁଗୁଳ ଜିଲ୍ଲାରୁ ଆଜି 930 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ଭିତରେ ରହିଛନ୍ତି ଅନୁଗୁଳ ବାଳସୁଧାର ଗୃହରୁ 40 ଜଣ ଏବଂ ଅନୁଗୁଳ ଜେଲରୁ 22 ଜଣ। ଜୁଭେନାଇଲ ଗୃହରୁ ଜଣେ ନାବାଳକକୁ ତାଳଚେର କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ବାକି 39 ଜଣଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଚାଲିଛି। ବାଳସୁଧାର ଗୃହକୁ କୋଭିଡ କେୟାର ସେଣ୍ଟର ଭାବେ ଘୋଷଣା କରାଯାଇଛି। ତେବେ ଅନ୍ୟ ଜେଲଗୁଡ଼ିକରେ ପଜିଟିଭ ଥିବା ଆଶଙ୍କା କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି।
ଅନୁଗୁଳରେ ତ ଦୁଇଟା କାରାଗାର ଅଛି, ଗୋଟେ ଜୁଭେନାଇଲ୍ ଜେଲ୍ ଅଛି, ଗୋଟେ ଆମର ଇଏ ଜେଲ୍ ଅଛି, ବଡ଼ମାନଙ୍କର ଜେଲ୍ ଅଛି। ସେ ଦୁଇଟା ଜାଗାରେ ବର୍ତ୍ତମାନ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟେ ସିମ୍ପଟୋମାଟିକ୍ ଥିଲା ଛୋଟ ପିଲାଙ୍କ ଜେଲ୍ରେ, ତାକୁ ଆମେ ଡିସିଏଚ୍କୁ ପଠେଇଛୁ। ଟୋଟାଲ୍ 40ଟା ପିଲା ଆକ୍ରାନ୍ତ ହୋଇଥିଲେ। ଟେଷ୍ଟିଂ କଲାବେଳକୁ ଦେଖିଲା ବେଳକୁ 40 ଜଣଙ୍କର ପଜିଟିଭ୍ ବାହାରିଲା। ତେଣୁକରି ସେ ଗୋଟେ ଛୋଟ ଛୁଆକୁ ଆମେ ଡିସିଏଚ୍କୁ ପଠେଇ ଦେଇଛୁ। ଆଉ 22 ଜଣ ଲୋକ ଭଲରେ ଅଛନ୍ତି। ମୁଁ ଯାଇ ନିଜେ ଦେଖିକିରି ଆସିଛି ଏବଂ ସେମାନଙ୍କ ଉପରେ ମଧ୍ୟ ମୁଁ ନଜର ରଖିଛି।
ପାର୍ଥସାରଥୀ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ପାର୍ଥସାରଥୀ, ନିହାତି ଗୋଟେ ବଡ଼ ଚିନ୍ତା କଥା ଆମେ କହିପାରିବା, କାରଣ ବାଳସୁଧାର ଗୃହରୁ 40 ଅନ୍ତେବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅନୁଗୁଳ ଜେଲରୁ 22 ଜଣ ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଗୋଟେ ପ୍ରକାର ଚିନ୍ତା ମଧ୍ୟ ବଢ଼ିଯାଇଛି ପ୍ରଶାସନର। ଅଧିକ ତଥ୍ୟ କ'ଣ ରହିଛି ପାର୍ଥସାରଥୀ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ପ୍ରିୟଙ୍କା, ବର୍ତ୍ତମାନ ଚିନ୍ତା ପ୍ରଶାସନର ବଢିଯାଇଛି ଏବଂ ସେମାନଙ୍କ ପାଖରେ କିନ୍ତୁ ମେଡିକାଲ ଚିକିତ୍ସା ପହଞ୍ଚା ଯାଇପାରିବ ସେ ଉପରେ ବିଶେଷ ଧ୍ୟାନ ଦଉଛନ୍ତି। ଏବଂ ସେଇ ଯୋଉ ବାଳ ସୁଧାର ଗୃହରେ ପର୍ଯ୍ୟବେକ୍ଷଣ ଗୃହ ରହିଛି, ସେଠି 40 ଜଣ ଯୋଉ ଅନ୍ତେବାସୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ସିରିୟସ ଥିଲେ, କ୍ରିଟିକାଲ କଣ୍ଡିସନ ଥିଲା, ତେଣୁ ତାକୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବାକି ଯୋଉ 39 ଜଣ ରହିଛନ୍ତି ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି, କିନ୍ତୁ ସେମାନଙ୍କୁ ଚିକିତ୍ସା ଚାଲିଛି ଏବଂ ସେଟାକୁ ଗୋଟେ CCC centre, Covid care centre ଭାବରେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଜାଗା ରଖାଯାଇଛି ସେଇ ଜେଲ ଭିତରେ। ତ ସେମାନଙ୍କୁ ନିରୀକ୍ଷଣ କରିବା ପାଇଁ ସ୍ପେଶାଲ ଡକ୍ଟର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଉନ୍ନତି ହବ ସେ ବିଷୟ ମଧ୍ୟ ଚେଷ୍ଟା ଚାଲିଛି। ବାକି ରହିଲା ଯୋଉ ଅନୁଗୁଳ ଜେଲ ଅଛି, ଅନୁଗୁଳ ଜେଲ ଭିତରେ ମଧ୍ୟ ଅନ୍ତେବାସୀ ଯୋଉ ଅଛନ୍ତି, ଅନ୍ତେବାସୀ ମାନେ ପାଖାପାଖି 300 ଅନ୍ତେବାସୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣ ଆକ୍ରାନ୍ତ ହେଇଥିଲେ। 25 ଜଣ ଆକ୍ରାନ୍ତ ଭିତରୁ ଜଣକୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି, ବାକି 2 ଜଣଙ୍କୁ ରିଲିଜ କରିଥିଲେ କୌଣସି କାରଣ ବଶତଃ। ବାକି 22 ଜଣ ସେଇ ଭିତରେ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ସେମାନେ ଏତେ ସଂଖ୍ୟାରେ ଯେହେତୁ ସଂକ୍ରମିତ ହେଇଛନ୍ତି, ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ସଂକ୍ରମଣର ଭୟ ରହିଛି। ସେମିତି ଆମେ ଯଦି କହିବା ଜୁଭେନାଇଲ ଯୋଉ ଅଛି, ଆମର ବାଳ ସୁଧାର ଗୃହ ଅଛି, ପର୍ଯ୍ୟବେକ୍ଷଣ ଗୃହ, ସେଠି ମଧ୍ୟ ଯୋଉ ଅଧିକ ଅନ୍ତେବାସୀ, ପାଖାପାଖି 150 ଅନ୍ତେବାସୀ ଅଛନ୍ତି ଯାହା ସୂଚନା ମିଳିଛି। ତ ନିଶ୍ଚିତ ଆମେ କହିବା ସେମାନଙ୍କୁ ଯଦି ସ୍ପେଶାଲ ଟ୍ରିଟମେଣ୍ଟ ନହବ ସଂକ୍ରମଣ ବଢିବ। କିନ୍ତୁ ତାପରେ ମଧ୍ୟ ସିଡିଏମଓ କହିଛନ୍ତି ଯେ ବାକି ଯୋଉ ରହିଲା ତାଳଚେର ସବ୍ ଜେଲ ଏବଂ ମଲ୍ଲିକ ଏବଂ ପାଲଲହଡା, ଏଇ ତିନିଟାରେ ମଧ୍ୟ କୋଭିଡ ସଂକ୍ରମଣ ଆଶଙ୍କା ଲକ୍ଷ୍ୟ କରିକି ସେମାନେ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଇମିଡିଏଟ କଣ୍ଟାକ୍ଟ କରିବା ପାଇଁ। ତ ଆମେ କହିପାରିବା ଯେ ଗୋଟେ ବିପଦ ନିଶ୍ଚିତ ରୂପେ ଆସୁଛି ଏବଂ ତାକୁ କେମିତି ସୁଧାରି ପାରିବା ସେ ସବୁ ପ୍ରକାର ଚେଷ୍ଟା ଚାଲିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।